ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଯୋ ମାମ ଯମନାଦିಂ ଚ ବେତ୍ତି ଲୋକ ମହେଶ୍ୱର ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ଆମେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ପରମାତ୍ମିକ ଶକ୍ତିର ସାମଞ୍ଜସ୍ୟ ବିଷୟରେ କିଛିଟା ଆଲୋଚନା କରିଥିଲୁ। ଆଜି ମାଧ୍ୟାକର୍ଷଣ ଏବଂ ମହାକର୍ଷଣ ବିଷୟରେ କିଛି ଆଲୋଚନାକୁ ଆଗେଇ ନେବା। ଆମେ ସମସ୍ତେ ସାମାଜିକ ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ଉପରେ ନିର୍ଭରଶୀଳ ଅଟୁ, କିନ୍ତୁ ଜଡ଼ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ବିଜ୍ଞାନ ପ୍ରତି ଅନାସକ୍ତ ଅଟୁ। ଏଟା ସତ କଥା। ସାମାଜିକ ବିଜ୍ଞାନ, ସାମାଜିକ ଚଳଣି ଉପରେ ଯଦି ଆମର ଧାରଣା ନଥିବ, ତାହେଲେ ଆମେ ସମାଜରେ ଚଳିପାରିବାନି। ତେଣୁ ସାମାଜିକ ବିଜ୍ଞାନ ଉପରେ ନିର୍ଭରଶୀଳ। ଏ ଯେଉଁ ବୈଷୟିକ ବିଦ୍ୟା, ବଲ୍ବଟା କେମିତି ଜଳିବ, ମୋବାଇଲ ଯନ୍ତ୍ରଟା କେମିତି କାମ କରିବ, ହିଟରଟା କେମିତି ଚାଲିବ, ଗାଡ଼ିଟା କେମିତି ଚାଲିବ, ଏସବୁ ଯେଉଁ ବୈଷୟିକ ବିଦ୍ୟା। ଏ ବୈଷୟିକ ବିଦ୍ୟାରେ ମଧ୍ୟ ଆମେ ନିର୍ଭରଶୀଳ, ତେଣୁ ସେଗୁଡ଼ାକ ଆମେ ଜାଣୁ। କିନ୍ତୁ ଜଡ଼ ବିଜ୍ଞାନ, ସେ ପଦାର୍ଥ ବିଜ୍ଞାନ ହେଉ, ରସାୟନ ବିଜ୍ଞାନ ହେଉ କି ଅନ୍ୟାନ୍ୟ ଭୌତିକ ଯେତେ, ସେ ବିଷୟରେ ଆମେ ଅନାସକ୍ତ। ପୁଣି ସବୁଠୁ ମୂଲ୍ୟବାନ କଥା ହେଉଛୁ, ଏଇ ଯେଉଁ ଦ୍ୱିପାଦ ହସ୍ତ ବିଶିଷ୍ଟ ଇଏ ମାନବ ଯନ୍ତ୍ର, ମାନବ ମୋବାଇଲ ବିଷୟରେ କିଛି ବିଦ୍ୟା ଜାଣିବା ପାଇଁ ଅନାସକ୍ତ ଅଟୁ। ଏଇ ଦ୍ୱିପାଦ ହସ୍ତ ମୋବାଇଲ ଯନ୍ତ୍ରର ବିଜ୍ଞାନ ବିଷୟରେ, ଥିଓରି ବିଷୟରେ ଅନାସକ୍ତ ନା, ଆମେ ସେସବୁ ଜାଣିବା ଦରକାର ନାହିଁ। Who am I? ତେଣୁ ଆସନ୍ତୁ ଏବେ ଆମେ ପୁଣି ଆଲୋଚନା ବିଷୟକୁ ଯିବା। ମହାକର୍ଷଣ, ମାଧ୍ୟାକର୍ଷଣ ଏବଂ ଆକର୍ଷଣ। ଦେଖନ୍ତୁ, ଆଜି ଆଉ ଥରେ ମୁଁ ଦେଖେଇ ଦେଉଛି ଭଲକି, ଏଟା ଆମେ ନିରେଖି ଦେଖିବା। ଏ ଦେଖନ୍ତୁ, ଇଏ କେମିତି ଡ୍ୟାନ୍ସ କରୁଛି। ଏଇ ଦେଖନ୍ତୁ, ଦେଖନ୍ତୁ, ବା କେମିତି ଡ୍ୟାନ୍ସ କରୁଛୁ, ହଲୁଛି, ନାଚ କରୁଛି। ଇଏ କହୁଛି ଦେଖ ମୁଁ ନାଚ କରୁଛି, ଏମାନେ କହୁଛନ୍ତି ଦେଖ ମୁଁ ଛିଡ଼ା ହେଇ ରହିଛି। କିନ୍ତୁ ନିଜେ ଜାଣିପାରୁନାହାନ୍ତି, ନିଜେ ଛିଡ଼ା ହେବାର ସାମର୍ଥ୍ୟ ବି ନାହିଁ। ସାମର୍ଥ୍ୟ ଅଛି କେମିତି ନା, ଏ ଏବେ ଧରି ନେବା ଏ ହେଉଛି ପୃଥିବୀ, ଏ ହେଉଛି ପୃଥିବୀ। ପୃଥିବୀ ଏହାକୁ ଧାରଣ କରିଛି, ଇଏ ଧାରଣ କରିଛି ଏହାକୁ ନା ନାହିଁ? ଅର୍ଥାତ୍ ଯଦି ଏଟା ପୃଥିବୀ ଏବଂ ଏହାକୁ ଗୋଟେ ଏଇ ବୋଲ୍ଟ, ଏଇ ବୋଲ୍ଟଟାକୁ ଯଦି ମଣିଷ ବୋଲି କହିବା, ଏ ମଣିଷ ଏହାକୁ ଧାରଣ କରିଛି। ଯଦି ଏ ମାଧ୍ୟାକର୍ଷଣ ଶକ୍ତି, ଏହା ମଧ୍ୟରେ ଥିବା ମାଧ୍ୟାକର୍ଷଣ ଶକ୍ତି ଏହାକୁ ଯଦି ଧାରଣ ନ କରେ, ଏ ବୋଲ୍ଟକୁ ଯଦି ଧାରଣ ନ କରେ, ବୋଲ୍ଟ ଏମାନଙ୍କୁ ଧରିପାରିବ ବା କଣ୍ଟ୍ରୋଲ କରିବା, ଆୟତ୍ତ କରିବା ବା ପରିଚାଳନା କରିବାର ଶକ୍ତି ନଥିବ। ଦେଖନ୍ତୁ, ବର୍ତ୍ତମାନ ଛୋଟ ଉଦାହରଣ ଯେ ଏଇଟା ଦେଖନ୍ତୁ, ଏ କେମିତି ଡ୍ୟାନ୍ସ କରୁଛି। ଏଠୁ ଆସିଲେ ଏଇଟା କିଛି ନାହିଁ ଆଜ୍ଞା। ଏଠି ଯଦି ଏଇନା ଆପଣଙ୍କ ସମ୍ମୁଖରେ ତଳକୁ ଛାଡ଼ିଦେବେ, ସେ ତଳେ ପଡ଼ିଯିବ। କିନ୍ତୁ ଏଠି କେମିତି ଦେଖନ୍ତୁ ଲୀଳା କରୁଛୁ। ଆପଣ ଆଶ୍ଚର୍ଯ୍ୟ ହେବେ କେମିତି ଲୀଳା କରୁଛି। ଦେଖନ୍ତୁ, କେମିତି ଲୀଳା କରୁଛି। ଠିକ୍ ସେଇଭଳି ଏବେ ଆମେ ଚିନ୍ତା କରି ଦେଖିବା, ପୃଥିବୀ ମଧ୍ୟରେ, ପୃଥିବୀ ଏକ ଗ୍ରହ, ଏହା ମଧ୍ୟରେ ମାଧ୍ୟାକର୍ଷଣ ଶକ୍ତି ଅଛି। ମାଧ୍ୟାକର୍ଷଣ ଶକ୍ତିର ଅଂଶ ବିଶେଷ ଜୀବ ଜନ୍ତୁ ଜଡ଼ ବସ୍ତୁ ସମସ୍ତଙ୍କ ଭିତରେ ସମସ୍ତଙ୍କୁ ତ ଆକର୍ଷଣ କରି ରଖିଛି ଏବଂ ଜୀବଜଗତ ଯେଉଁ ଆକର୍ଷଣ କରୁଛୁ, ଏଇ ଆମ ଭିତରେ ଥିବା ଏଇ ଆକର୍ଷଣ, ଧରନ୍ତୁ ମୁଁ ଗୋଟେ ଜିନିଷକୁ ଟାଣି ଧରୁଛି, ଟାଣି ଧରୁଛି, ଏଇଟା ଆକର୍ଷଣ। ତ ଏଇ ଦ୍ୱିପାଦ ହସ୍ତ ବିଶିଷ୍ଟ ଯନ୍ତ୍ର ଭିତରେ ସେଇ ମାଧ୍ୟାକର୍ଷଣର ଏକ ଶକ୍ତି ଆକର୍ଷଣ ରୂପରେ ରହିଛି। ପୁଣି ଦେଖନ୍ତୁ, ଏ ଗ୍ରହ ଏବଂ ତା ଦ୍ୱାରା ଧାରଣ କରିଥିବା ଜଡ଼ ଶକ୍ତି, ଜଡ଼ ବସ୍ତୁ, ଜୀବ, ଜଡ଼ ବସ୍ତୁ ଏବଂ ଜୀବ ସମ୍ପର୍କରେ ତ କହୁଛି। ଏଇ ପୃଥିବୀ, ଏଇ ଗ୍ରହ ସବୁକୁ ନିଜ ସହିତ ଧାରଣ କରି ପୁଣି ସୂର୍ଯ୍ୟ ନକ୍ଷତ୍ର ଚାରିପଟେ ଘୁରୁଛି। କାହିଁକି ନା ସୂର୍ଯ୍ୟ ନକ୍ଷତ୍ରର ନିଜସ୍ୱ ମାଧ୍ୟାକର୍ଷଣ ଶକ୍ତି ବଳରେ 9ଟି ଗ୍ରହକୁ ପରିଚାଳନା କରୁଛି। ଅର୍ଥାତ୍ ପୃଥିବୀର ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତିର ଅଂଶ ପୃଥିବୀ ଗ୍ରହ ନକ୍ଷତ୍ରମାନଙ୍କ ମଧ୍ୟରେ ଥିବା ମାଧ୍ୟାକର୍ଷଣ ଶକ୍ତି, ଗ୍ରହ ନକ୍ଷତ୍ର, ଗ୍ରହମାନଙ୍କର ମାଧ୍ୟାକର୍ଷଣ ଶକ୍ତି ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତିର ଅଂଶ ବିଶେଷ, ଅଂଶ ବିଶେଷ। ଏଇ ନକ୍ଷତ୍ର, ସୂର୍ଯ୍ୟ ନକ୍ଷତ୍ର 9ଟି ଗ୍ରହକୁ ନେଇକି ଏକ ଗ୍ୟାଲାକ୍ସି ବା ଛାୟାପଥ ଦେଇକି ଘୁରୁଛି। ସେ ଏକୁଟିଆ ଘୁରୁ ନାହିଁ, ତା ଭଳି ଅନେକ ଅସଂଖ୍ୟ ନକ୍ଷତ୍ର ମଣ୍ଡଳ ନିଜର ଛୁଆ ପିଲା ସନ୍ତାନକୁ ଧରିକି, ଅର୍ଥାତ୍ ଗ୍ରହ ଉପଗ୍ରହ ମାନଙ୍କୁ ଧରିକି ଘୁରୁଛନ୍ତି। ସେମାନଙ୍କ ମଧ୍ୟରେ କେଉଁ ଶକ୍ତି କାମ କରୁଛି? ମାଧ୍ୟାକର୍ଷଣ ଶକ୍ତି। ପୁଣି ଏଇ ଯେଉଁ ଅସଂଖ୍ୟ ଅସୀମ ନକ୍ଷତ୍ର ମଣ୍ଡଳ ଘୁରୁଛନ୍ତି, ସେମାନଙ୍କୁ ମହାକର୍ଷଣ ଶକ୍ତି ପରିଚାଳନା କରୁଛି। ମହାକର୍ଷଣ ଶକ୍ତି ଅସୀମ ଅସଂଖ୍ୟ ନକ୍ଷତ୍ର ମଣ୍ଡଳକୁ ପରିଚାଳନା କରୁଛି। ହେଲେ ସେ ମହାଶକ୍ତି ପୁଣି କ'ଣ? ଏ ବି ଗୋଟେ ପ୍ରଶ୍ନ। ସେ ମହାଶକ୍ତି କ'ଣ ନା, ସେ ମହାଶକ୍ତି ହେଉଛୁ, ଏଟା ଯେମିତି କହିଲି କ'ଣ, ଆକର୍ଷଣ ଶକ୍ତି ମାଧ୍ୟାକର୍ଷଣ ଶକ୍ତିର ଏକ ଅଂଶ, ମାଧ୍ୟାକର୍ଷଣ ଶକ୍ତି ମହାକର୍ଷଣ ଶକ୍ତିର ଏକ ଅଂଶ, ମହାକର୍ଷଣ ଶକ୍ତି ପରମ ସର୍ବବ୍ୟାପକ ଅସୀମ ଅନନ୍ତ ଭଗବାନ ଗଡ ଆଲ୍ଲା ଶକ୍ତିର ଏକ ଅଂଶ ବିଶେଷ। ଶକ୍ତି ଏବଂ ବସ୍ତୁ ସବୁ ତାଙ୍କଠୁ ସୃଷ୍ଟି। ଉତ୍ତର ଏଇଠି ମୀମାଂସା। ଯୋ ମାମ ଯମନାଦିଂଚ ବେତ୍ତି ଲୋକ ମହେଶ୍ୱର ଅସମ୍ମୂଢ଼ ସମର୍ଥେଷୁ ସର୍ବ ପାପ ପ୍ରମୁଚ୍ୟତେ। ଯୋ ମାମ ଯମନାଦିଂଚ ବେତ୍ତି ଲୋକ ମହେଶ୍ୱର ଅସମ୍ମୂଢ଼ ସମର୍ଥେଷୁ ସର୍ବ ପାପ ପ୍ରମୁଚ୍ୟତେ। ହେ ଧନୁର୍ଧାରୀ ଅର୍ଜୁନ, ମୋତେ ଯେ ସମଗ୍ର ଚରାଚର ବ୍ରହ୍ମାଣ୍ଡର ପରିଚାଳକ, ହର୍ତ୍ତାକର୍ତ୍ତା, ବିଧାତା ବୋଲି ଅନୁଭବ କରେ ଏବଂ ସେଇ ତାଙ୍କଠାରେ ସମର୍ପିତ ହେଇ ନିଜ ଲୀଳା ସାଧନ କରେ, ତାଠୁ ବଡ଼ ଭକ୍ତ କେହି ନାହିଁ। ଆଉ ସେ ଯଦି ଆଉ ଏ ଭକ୍ତ ଯିଏ ଜାଣିଥାଏ, ତାଠୁ ବଡ଼ ଭକ୍ତ କେହି ନାହିଁ। ନଚେତ୍ ଆମେ ଛୋଟିଆ ଛୋଟିଆ ଆସ୍ତିକ, ମୋତେ ଯିଏ ଯେଉଁ ଭଳି ଭାବରେ ଭାବେ। ତେଣୁ ବନ୍ଧୁଗଣ, ଆଜି ଆମେ ଆକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତିର ଲୀଳା ଆମେ ଜାଣିଲୁ। ପୁଣି ଏ ଯେଉଁ ମହାକର୍ଷଣ ଶକ୍ତି କହୁଛୁ, ସେଇ ମହାକର୍ଷଣ ଶକ୍ତି ମଧ୍ୟ ପରମାତ୍ମା ଗଡ ଆଲ୍ଲା ଭଗବାନଙ୍କର ଭିତରେ ଏକ ଅଂଶ। ତେଣୁ ଏବେ ମହାମାନ୍ୟ ବୈଜ୍ଞାନିକ ଆଇନଷ୍ଟାଇନ ମହୋଦୟଙ୍କର ସୂତ୍ରକୁ, ବିଜ୍ଞାନ ସୂତ୍ରକୁ ଆମେ ଟିକେ ମନେ ପକେଇବା। E equal to mc square। ବସ୍ତୁ ଶକ୍ତିରେ ପରିଣତ ହୁଏ, ଶକ୍ତି ବସ୍ତୁରେ ପରିଣତ ହୁଏ। ତେଣୁ ପରମାତ୍ମା ପରମାତ୍ମିକ ଶକ୍ତିରୁ ଏକ ଏକ ଅଂଶ ଶକ୍ତି ମାଧ୍ୟାକର୍ଷଣ ଶକ୍ତିରେ ରୂପାନ୍ତରିତ ହେଉଛି।
ମହାକର୍ଷଣ ଶକ୍ତିରେ ରୂପାନ୍ତରିତ ହେଉଛି, ପୁଣି ଆକର୍ଷଣ ଶକ୍ତିରେ ରୂପାନ୍ତରିତ ହେଉଛୁ। ତ ଜଡ଼ ବିଜ୍ଞାନକୁ ଯଦି ଆହୁରି ଜଡ଼ ବିଜ୍ଞାନକୁ ଯଦି ଆମେ ଆହୁରି ଗଭୀରକୁ ଯିବା, ସେଇ ଆକର୍ଷଣ ଶକ୍ତି ତାର ନେଗେଟିଭ କ୍ରିୟାଶୀଳ ହେବା ପାଇଁ ତାର ସେଟା ଦୁଇଟା ରୂପ ହେଇଯାଏ। ଯେଠି ଆକର୍ଷଣ ଶକ୍ତି ରହିବ, ତାର ପାଖେ ପାଖେ ବିକର୍ଷଣ ଶକ୍ତି ରହିବ। କିନ୍ତୁ ସେ ବିକର୍ଷଣ ଆକର୍ଷଣ ସବୁ ମାଧ୍ୟାକର୍ଷଣ ଶକ୍ତିର ଏକ ଅଂଶ। ମାଧ୍ୟାକର୍ଷଣ ଶକ୍ତି ମହାକର୍ଷଣ ଶକ୍ତିର ଅଂଶ। ମହାକର୍ଷଣ ଶକ୍ତି ପରମ ପରମାତ୍ମା ଶକ୍ତିଙ୍କର ଏକ ଅଂଶ। ଆମେ ଏଇ ସ୍ତରରେ ଯାଇକି ପହଞ୍ଚିବା। ତେଣୁ ମହାକର୍ଷଣ ଶକ୍ତିର, ପରମାତ୍ମା ଇଚ୍ଛାମୟ ଶକ୍ତିର ଇଚ୍ଛାରେ କିଛି ଅଂଶ ଜଡ଼ ଶକ୍ତି ଏବଂ ବସ୍ତୁ ରୂପରେ ଲୀଳା ଚାଲିଛି। ଜଡ଼ ଶକ୍ତି ଏବଂ ବସ୍ତୁ, ଜଡ଼ ଶକ୍ତି ଏବଂ ବସ୍ତୁ ରୂପରେ ଲୀଳା ଚାଲିଛି। ଯେମିତି ଏଇଟା ଦେଖେଇଲି, ଏ ଭିତରେ ଜଡ଼ ଶକ୍ତି ଅଛି, ତେଣୁ ଜଡ଼ ଶକ୍ତିରେ ଏଗୁଡ଼ା ଲୀଳା ଚାଲିଛି, ଲୀଳା ଚାଲିଛି। ଦେଖୁନାହାନ୍ତି କେମିତି ଲୀଳା ଚାଲିଛି। ସାଧାରଣ ଦୃଷ୍ଟିରୁ ଜଣେ କି କହିବେ, ଏଟା ପୁରା ୱେଲ୍ଡିଂ ହେଇଯାଇଛି, ତେଣୁ ଲଟକିଛି, ଏଥିରେ କି ଶକ୍ତି ଅଛି ନା ନାଇଁ, ଏଥିରେ କି ଶକ୍ତି ଅଛି? ସାଧାରଣ ଲୋକଟା କ'ଣ କହିବେ? ଏଟା ୱେଲ୍ଡିଂ ହେଇଥିବ, ନହେଲେ ଶୂନ୍ୟ ଶୂନ୍ୟ ଏ ଲୁହା କଣ୍ଟା ଗୁଡ଼ାକ ବୋଲ୍ଟରେ କେମିତି ଲଟକି ଯାଉଛୁ, ଲୁହା କଣ୍ଟା ବୋଲ୍ଟ, ଏ ଯେଉଁ ସାଧାରଣ ଚିନ୍ତାଧାରା। ଠିକ୍ ସେଇଭଳି ଆଜ୍ଞା, ଆମେ ଅନେକ ବାହାର ଦୃଶ୍ୟମାନ ରୂପରେଖରେ ଅନେକ ଆଧୁନିକ, କିନ୍ତୁ ଆମେ ନିଜେ ଭିତରଟା ଚିହ୍ନି ନାହୁଁ ଆଜ୍ଞା। ମୁଁ କିଏ? ମୁଁ ଏ ଶରୀର ନୁହେଁ। ଏଟା ତ ଦେଖୁଛନ୍ତି ଶରୀର, ଏ ତ ବୋଲ୍ଟ ଗୋଟେ ଶରୀର, କି ଡ୍ରାମା କରୁଛି ଦେଖୁନାହାନ୍ତି। କିନ୍ତୁ ଏହା ଭିତରୁ ଯେତେବେଳେ ଆକର୍ଷଣ ଶକ୍ତିଟା ହଡ଼ପ ହେଇଯିବ, ଆକର୍ଷଣ ଶକ୍ତିଟା ଏହାଠୁ ଅଲଗା ହେଇଯିବ, ସେତେବେଳେ ଏଟା ନିକମା ହେଇଯାଇଥିବ। ଏ ସଂସାରରେ ସେଇଭଳି ଆମ ଭିତରେ ଯେଉଁ ଆତ୍ମିକ ଶକ୍ତି ଖେଳ ଖେଳୁଛି, ସେ ଯେତେବେଳେ ଏ ଶବ ବା ଶରୀର ଠାରୁ ଆଉଟ୍ ହେଇଯିବ, ସେତେବେଳେ ଏଇଟା କେବଳ ମାନେ ଯମ ଶ୍ମଶାନ ପଦାରେ ରହିବାର ଯୋଗ୍ୟ। ଚିନ୍ତା କରନ୍ତୁ, ଯାହାକୁ ନେଇକି ଆମେ ଏତେ ଗର୍ବ ଅହଙ୍କାର କରୁଛୁ, ଏଇ ଶରୀର ଯାହାକୁ ନେଇ ଆମେ ଗର୍ବ ଅହଙ୍କାର କରୁଛୁ, ଏଇ ଶରୀର ଭିତରୁ ଆତ୍ମିକ ଶକ୍ତି ଅଲଗା ହେଇଗଲେ ଏଇଟା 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 କେବଳ ଶ୍ମଶାନରେ ରହିବା ପାଇଁ ଯୋଗ୍ୟ। ଆମେ ଏତିକି ମାତ୍ର ଚିନ୍ତା କରିପାରୁନୁ ଆଜିର ଆଧୁନିକ ଯୁଗରେ। ସେଇଥିପାଇଁ ହିଁ ମୁଁ କହେ ଯେ ଆମେମାନେ ପୋଷାକ ପରିପାଟି ଏବଂ ବିଳାସମୟ ସାମଗ୍ରୀ, ନୂତନ ନୂତନ ବିଳାସମୟ ସାମଗ୍ରୀ ବ୍ୟବହାର କରିବାରେ ଅତି ଆଧୁନିକ, ଅତ୍ୟାଧୁନିକ, କିନ୍ତୁ ସାମାଜିକ ଚଳଣି, ସ୍ୱଭାବ, ବ୍ୟବହାର, ଆଚରଣରେ ଅନେକ ପ୍ରାଚୀନ, ଓଲ୍ଡ ଓଲ୍ଡ। ଦେଖନ୍ତୁ। ତେଣୁ ବନ୍ଧୁଗଣ, ଆଜି ଏତିକିରେ, ହଁ, ଏତିକି ସହିତ ଟିକେ କହି ତ ଦେଲି, ମାନେ ଆଉ ଥରେ ମନେ ପକାଇ ଦେଉଛୁ ଯେ ମାନ୍ୟବର ଆଇନଷ୍ଟାଇନ ମହୋଦୟଙ୍କର ବିଜ୍ଞାନ ସୂତ୍ର E equal to mc square। ଏଇ ଆମେ ଯେଉଁ ମହାନ ବୈଜ୍ଞାନିକ ମହାଶୟଙ୍କ ବୈଜ୍ଞାନିକ ସୂତ୍ର, ଏନର୍ଜି ତତ୍ତ୍ୱଟା ଆଜ୍ଞା, ଶକ୍ତି ତତ୍ତ୍ୱଟା E equal to mc square, ଅର୍ଥାତ୍ ବସ୍ତୁ ଶକ୍ତିରେ ପରିଣତ ହେବ, ଶକ୍ତି ବସ୍ତୁରେ ବି ପରିଣତ ହେବ। ଠିକ୍ ସେଇଭଳି ପରମାତ୍ମା ଯେତେବେଳେ ଚାହାନ୍ତି, ଏଗୁଡ଼ାକ ସେ ରୂପରେ ହେଇଯାନ୍ତି ଆଜ୍ଞା। କିଛି ଶକ୍ତି ରୂପରେ ଆଉ କିଛି ବସ୍ତୁ ରୂପରେ ଆରମ୍ଭ କରିଦିଅନ୍ତି ଲୀଳା, କିନ୍ତୁ ଆମେ ବୁଝିପାରୁନା। ଏଇଟା ହେଉଛୁ ବୁଝି ନ ପାରିବାର। ଆମେ ଗୋଟିଏ ଦୃଷ୍ଟିରେ ବୁଝୁଛେ, କିନ୍ତୁ ଭିତରେ ଆଉ ଗୋଟିଏ ଦୃଷ୍ଟିରେ ଚାଲିଛି ଲୀଳା। ଆମେ ବାସ୍ତବତାକୁ ଅନୁଭବ କରିପାରେ ନାହିଁ, ଯେଉଁଟାକୁ ଡିଲୁଜନ୍ ବା ମାୟା କୁହାଯାଏ। ତେବେ ଆସନ୍ତୁ, ସମୟକ୍ରମେ ଆମେ ମାୟାକୁ ଯିବା। ମାୟାକୁ ଜାଣିଗଲେ ଯାଇକି ଆମେ ଗଭୀରକୁ ପହଞ୍ଚିବା। ଯଦା ତେ ମୋହ କଳିଳଂ ବୁଦ୍ଧିର୍ବ୍ୟତିତରିଷ୍ୟସି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୋତସ୍ୟ ଚ। ଯଦା ତେ ମୋହ କଳିଳଂ ବୁଦ୍ଧିର୍ବ୍ୟତିତରିଷ୍ୟସି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୋତସ୍ୟ ଚ। ସମୟ ତ ବହୁତ କମ୍, ଟିକେ ଟିକେ ମନେ ପକାଇଦେଲି। କାହିଁକି ଏଗୁଡ଼ାକ ଧୀରେ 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 ଆମେ ଯଦି ଆଲୋଚନା ନ କରିବୁ, ଆମେ ଏଇଭଳି ଯଦି ଆଧ୍ୟାତ୍ମିକ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ନ କରିବୁ, ତେବେ ଆମର ଏ ବିଶ୍ୱ ଧ୍ୱଂସମୁଖୀ ହେଇଯିବ ଆଜ୍ଞା। କେମିତି ନା ବୋମାଣୁ, ଜୀବାଣୁ ଏବଂ ଧର୍ମାନୁ ଏ ସଂସାରକୁ ନଷ୍ଟ କରିବା ପାଇଁ ଆଜ୍ଞା ତିନି ପ୍ରକାର ଆଗକୁ ଥୁଆ ହେଇ ରହିଛି, ବୋମାଣୁ ଥୁଆ ହେଇଛି, ବୋମ୍, ପରମାଣୁ ବୋମ୍ ଢୋ କରି କେତେବେଳେ ବିସ୍ଫୋରଣ ହେଇଯିବ, ଏ ବିଶ୍ୱ ଧ୍ୱଂସ ହେଇଯିବ। ଜୀବାଣୁ ଏ ଦେଖୁଛନ୍ତି ତ, ଡେଲ୍ଟା, କରୋନା, ଓମିକ୍ରନ୍ ଭଳି କେତେ କେତେ ଅଦୃଶ୍ୟ ମହାଶତ୍ରୁମାନେ ଆମକୁ ଖାଲି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇ ଆସୁଛନ୍ତି। ହୁଏତ 100 ବର୍ଷ ଭିତରେ ନା 50 ବର୍ଷ ଭିତରେ ନା ପ୍ରତିବର୍ଷ ଲହରରେ ଆସିବ, ଥର ଥର ଅନେକ ଥର ବିଶ୍ୱ ମହାସମର ମୁଁ କହିସାରିଛି। ସେ ହେଉଛି ଜୀବାଣୁ। ଜୀବାଣୁ ଦ୍ୱାରା ଏ ବିଶ୍ୱ ଧ୍ୱଂସମୁଖୀ ହେଇପାରେ। ଆଉ ଗୋଟିଏ ହେଉଛି ଧର୍ମାଣୁ। ଆଜ୍ଞା, ଧର୍ମାଣୁ ମଧ୍ୟ ଦେଖି ହୁଏ ନାହିଁ, ଏ ଜୀବାଣୁକୁ ମଧ୍ୟ ଦେଖି ହେଉନାହିଁ, କି ଏ ବୋମାଣୁ ଏଇ ଯେ ଜାପାନର ହିରୋସୀମାରେ ଯେଉଁ ବୋମ୍ ଯେଉଁ ରୂପ ଦେଖେଇ ଦେଲା, କେଉଁଥିରେ ତିଆରି ଆଜ୍ଞା? ଅଣୁ ପରମାଣୁ ତତ୍ତ୍ୱରେ ହିଁ ତିଆରି। ଅଣୁ ପରମାଣୁ ତତ୍ତ୍ୱକୁ, ଅଣୁ ପରମାଣୁକୁ ମଧ୍ୟ ଦେଖି ହୁଏ ନାହିଁ, ତେଣୁ ଅଣୁମାତ୍ରକେ ଦେଖି ହୁଏନି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ପୃଥିବୀକୁ ମଧ୍ୟ ଧ୍ୱଂସ କରିଦେବ ବୋମାଣୁ, ଜୀବାଣୁ ଏବଂ ଧର୍ମାଣୁ। ଆଜି ଧର୍ମାଣୁ ଏତେ ମାରାତ୍ମକ ହେଇଗଲାଣି ଆଜ୍ଞା, ଏ ଭାରତ ଥରହର ହେଇଗଲାଣି। ଏ ଭାରତରୁ ଯାଇ ପୁଣି ଆମେରିକା, ଇଂଲଣ୍ଡ, ରୁଷ, ଚୀନ ଚାରିଆଡ଼େ ଧୀରେ ଧୀରେ ବୋମାଣୁ ପହଞ୍ଚିଗଲାଣି ଆଜ୍ଞା, ଧର୍ମାଣୁ ପହଞ୍ଚିଗଲାଣି। ତେଣୁ ବନ୍ଧୁଗଣ, ଆସନ୍ତୁ ଆମେ ଆତ୍ମମୟ ହେବା। ପରମାତ୍ମିକ ଜ୍ଞାନ ଆମେ ଜାଣିଯିବା ପରେ ଆମ ଭିତରେ ଆଉ ଭିନ୍ନତା ରହିବ ନାହିଁ। ଜଣେ ଭାରତୀୟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଉ ଜଣେ ଆମେରିକାର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଉଭୟ ଗୋଟିଏ ମାନସିକ ସ୍ତରରେ ସେମାନେ ଭାଇ ହେଇଯାନ୍ତି। କ'ଣ ଭାଇ, ଆପଣ ବିଦ୍ୟୁତ ଇଞ୍ଜିନିୟର ନା? ହଁ ଭାଇ, ମୁଁ ବି ବିଦ୍ୟୁତ ଇଞ୍ଜିନିୟର। ବାସ୍, ବିଷୟ ସବୁ ସର୍ବଜ୍ଞ। ତେଣୁ ସମସ୍ତେ ହାତ ମିଳେଇ ପ୍ରକୃତିରେ ଭାଇ ହେଇପାରେ। ଆପଣ ଆମେରିକା ବାସିନ୍ଦା, ମୁଁ ଭାରତୀୟ ବାସିନ୍ଦା, କିନ୍ତୁ ଆମେ ଦୁହେଁ ବୈଦ୍ୟୁତିକ ଜ୍ଞାନରେ ଆମେ ଜ୍ଞାନମୟ, ଆମେ ଯାନ୍ତ୍ରିକ ଜ୍ଞାନରେ ଜ୍ଞାନମୟ, ଆମେ ଇଲେକ୍ଟ୍ରୋନିକ୍ସ ଜ୍ଞାନରେ ଜ୍ଞାନମୟ, ଆମେ ଚିକିତ୍ସା ବିଜ୍ଞାନରେ ଏକାକାର। ବା ଠିକ୍ ସେଇଭଳି ବନ୍ଧୁଗଣ, ଆମ ଭିତରେ ତ ଆତ୍ମିକ ଜ୍ଞାନ ଅଛି, ପରମାତ୍ମିକ ଜିନିଷ ଅଛି। ସେଇ ଜ୍ଞାନରେ ଥରେ ଆମେ ଯଦି ଆତ୍ମମୟ ହେଇଯିବା, ଏ ବିଶ୍ୱ ଆଉ ଇଏ ଧର୍ମାଣୁ, ଜୀବାଣୁ, ବୋମାଣୁରେ ଧ୍ୱଂସ ହେବ ନାହିଁ। ବନ୍ଧୁଗଣ, କହୁ କହୁ ଅନେକ କିଛି କହିଦେଉଛୁ, ତଥାପି କାହାରି ହୃଦୟରେ ଯଦି ହୃଦୟ ବିଦାରକ ହେଇଥିବ, ଦୟାପୂର୍ବକ କ୍ଷମା କରିବା ଆଜ୍ଞା। ଆପଣମାନେ ମହାନ ଜ୍ଞାନୀ ଗୁଣୀ ସଜ୍ଜନ, ଆପଣମାନଙ୍କୁ ପ୍ରଥମେ କ୍ଷମା ନେଉଛୁ ଯେ ସାରାଂଶଟା ଗ୍ରହଣ କରନ୍ତୁ। କହୁ କହୁ ଏପାକ ସେପାକ କ'ଣ ହେଉଛି, ସାରାଂଶଟା ଗ୍ରହଣ କରନ୍ତୁ। ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ବିଜ୍ଞାନକୁ ଜଡ଼ ବିଜ୍ଞାନ ସହିତ ସାମଞ୍ଜସ୍ୟ ଆଣି ସାହିତ୍ୟ ଏବଂ ଦାର୍ଶନିକରେ ଉପସ୍ଥାପନ କରିବା ମୋ ଭଳି ଅଧମ ପାଖରେ ବହୁତ କାଠିକର ହେଉଛି ଆଜ୍ଞା। ତଥାପି ଆପଣଙ୍କ ସେବାରେ ଏ ଧ୍ୱଂସମୁଖୀ ବିଶ୍ୱକୁ ଯଦି କିଞ୍ଚିତ ପରିମାଣରେ ଧ୍ୱଂସରୂପୀ ଅଗ୍ନିକୁ ଲିଭେଇବାରେ ଠୋପେ ଯଦି ମୁଁ ପାଣି ଦେଇପାରେ, ଗୁଣ୍ଡୁଚି ମୂଷା ହେଇପାରେ, ସେଥିରେ ମୁଁ ନିଜକୁ ଧନ୍ୟ ମନେ କରିବି ଆଜ୍ଞା, ଧନ୍ୟ ମନେ କରିବି। ସମସ୍ତଙ୍କ ପାଖରେ ମୁଁ ଲୋତକ ଭରା ନୟନରେ କ୍ଷମା ମାଗୁଛି। ଭୁଲ ତ୍ରୁଟିକୁ ସଦାବେଳେ କ୍ଷମା କରିବେ। ରହିଲି। ସମସ୍ତ ଆଧ୍ୟାତ୍ମିକ ବିଶ୍ୱର ସମସ୍ତ ଆଧ୍ୟାତ୍ମିକ ବନ୍ଧୁଗଣଙ୍କୁ ଏଇ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ମହାସଂଘ ତରଫରୁ ବିନମ୍ର ପ୍ରଣାମ ନିବେଦନ କରୁଛି।